ସ୍ଵାମୀ ର କଟୁରି ଚୋଟରେ ସ୍ତ୍ରୀ ର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲାର ଟମକା ଥାନା ଅନ୍ତର୍ଗତ ଗୋବର୍ଦ୍ଧନପୁର ଗ୍ରାମରେ। ସୂଚନା ମୁତାବକ, ଗୋବର୍ଦ୍ଧନପୁର ଗ୍ରାମର ଗୋପାଳ ବେହେରାଙ୍କ ପୁଅ ରଞ୍ଜିତ ନିକଟସ୍ଥ କାରଖାନାରେ କାର୍ଯ୍ୟ ସାରି ରାତିରେ ପ୍ରଚୁର ମଦ ପିଇ ଘରକୁ ଫେରିଥାଏ ଓ ଏହି ଘଟଣାକୁ ନେଇକି ସ୍ତ୍ରୀ ହୀରାଙ୍କ ସହିତ ବଚସା ହୋଇଥିଲା। ଏଥିରେ ସ୍ୱାମୀ ରଞ୍ଜିତ ଉତ୍କ୍ଷିପ୍ତ ହୋଇ ଏକ କଟୁରୀରେ ହୀରାଙ୍କ ବେକକୁ ଚୋଟ ପକାଇଥିଲେ। ଫଳରେ ପ୍ରବଳ ରକ୍ତସ୍ରାବ ହେବାରୁ ସ୍ଥାନୀୟ ଲୋକେ ଖବର ପାଇ 108 ଆମ୍ବୁଲାନ୍ସରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଥିଲା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଓ ଖବର ନେବାରୁ ଜଣାପଡ଼ୁଛି ଯେ ସ୍ୱାମୀ ଓ ସ୍ତ୍ରୀଙ୍କର ଝଗଡ଼ା ହୁଏ, ଏମିତି ଦୁଇ ଜଣଙ୍କ ମଧ୍ୟରେ ମଧ୍ୟ ପଡ଼ିନଥାଏ। 8 ଦିନ ପୂର୍ବରୁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଯେ ତାର ଫଳସ୍ୱରୂପ ସ୍ତ୍ରୀ ହୀରା ନିଜ ଘରକୁ ଚାଲିଯାଇଥିଲା ଓ ହୀରା ପକ୍ଷରୁ ତାର ସ୍ୱାମୀ ରଞ୍ଜିତ ନାଁରେ ଟମକା ଥାନାରେ ମଧ୍ୟ ଅଭିଯୋଗ କରାଇଥିଲା। ପୋଲିସ ଉପସ୍ଥିତିରେ ରଞ୍ଜିତ ନିଜ ଦୋଷକୁ ସ୍ୱୀକାର କରିବା ସହ ଆଉ ସ୍ତ୍ରୀ ସହିତ ଝଗଡ଼ା କରିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିବାରୁ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ଉଭୟଙ୍କ ମଧ୍ୟରେ ଲୁଚି ରହିଥିବା ତିକ୍ତତା ମଧ୍ୟ କମିନଥିଲା। ମଙ୍ଗଳବାର ଦିନ ରଞ୍ଜିତ ପ୍ରଚୁର ମଦ ପିଇ ଘରକୁ ଯାଇ କୌଣସି କାରଣରୁ ସ୍ତ୍ରୀ ସହିତ ଝଗଡ଼ା କରିଥିଲା ଓ ଉଗ୍ର ରୂପ ଧାରଣ କରି ସେ ଅତ୍ୟଧିକ କ୍ରୋଧାନ୍ୱିତ ହୋଇ ଏକ ଖଣ୍ଡାରେ ସ୍ତ୍ରୀର ବେକକୁ ଚୋଟ ପକାଇଥିଲା। ପ୍ରବଳ ରକ୍ତସ୍ରାବ ବାହାରିଥିଲା ଓ ଶାଶୁଘର ଲୋକମାନେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିବାରୁ ଦାନଗଦି ଡାକ୍ତରଖାନାକୁ ନେଇଥିଲେ ଓ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇଲା ପରେ ଟମକା ପୋଲିସ ଆସାମୀ ରଞ୍ଜିତକୁ ଗିରଫ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଧିକ ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ଏବେ ଯାଜପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଯାଜପୁର ସସ୍ମିତା ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।